ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ସୂଚନା ଲୋକସମ୍ପର୍କ ବିଭାଗର ଆନୁକୂଲ୍ୟରେ ଏ ମଣ୍ଡପଟି, ସେଥିରେ 7ଟି ଲାଇଭ୍ ଡେମନଷ୍ଟ୍ରେସନ୍ କରାଯାଇଛି, 24ଟି ମଧ୍ୟ ଷ୍ଟଲ୍ ରହିଛି। ସେଥିରେ ବିଭିନ୍ନ ସାମଗ୍ରୀ ଏତେ ପ୍ରଦର୍ଶିତ ହେଇଛି ଏବଂ ସବୁଥିରେ ଓଡ଼ିଶାର ନିଖୁଣ ଛବି ରହିଛି ବିକାଶର, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ରାଜ୍ୟ ଯେଉଁ ବିକାଶ ପଥରେ ଆଗେଇ ଯାଉଛି, ସେ ମିଲେଟ୍ ମିଶନରେ ସ୍ଥାନିତ ହୋଇଛି, ସେ ମିଶନ ଶକ୍ତିରେ ହେଇଛି, ହସ୍ତଶିଳ୍ପ ହସ୍ତକଳା କ୍ଷେତ୍ରରେ ହେଇଛି ଏବଂ ଅନ୍ୟାନ୍ୟ ଯେଉଁ ଜିନିଷ ଗୁଡ଼ିକ, ଯେଉଁ କ୍ରୁଏଲିଟି ଫ୍ରି କରୁଣା ସିଲ୍କ ତା ଯେଉଁଠି ସେଇଠି କରାଯାଉଛି, ଯାହା ମୁଖ୍ୟ ଯାହା ପ୍ରଭୁ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଅଙ୍ଗରେ ସେ ଅଙ୍ଗରେ ଲାଗୁ ହେଉଛି। ତେଣୁ ଏ ବର୍ଷ ନିଶ୍ଚିତ ଭାବରେ ଅନ୍ୟ ବର୍ଷ ତୁଳନାରେ ମୁଁ ଏକ ଭିନ୍ନ ପ୍ରୟାସ ହେଇଛି ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ। ସାମଗ୍ରିକ ଭାବେ ବିଭିନ୍ନ ଡିପାର୍ଟମେଣ୍ଟ ଏଥିରେ ସାମିଲ ହେଇଛନ୍ତି। ଓର୍ମାସର ବହୁତ ରହିଛି ଏଠି ଉପସ୍ଥିତ ଅଧିକ ରହିଛି ଏବଂ ପର୍ଯ୍ୟଟନ ବିଭାଗରେ ମଧ୍ୟ ଇକୋ ରିଟ୍ରିଟ୍ଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଏଠି ରହିଛି, ଯାହା ପ୍ରଦର୍ଶିତ ହେଇଛି। ପ୍ରାଚୀନ ଓଡ଼ିଶା ଯେଉଁ ନୌବାଣିଜ୍ୟ ତାର ପ୍ରତୀକ ସ୍ୱରୂପ ଏଇ ଯେଉଁ ଏଥିରେ ଯେଉଁ ବୋଇତଟି କରିଛନ୍ତି, ସେ ବୋଇତରେ ଆମର ଯେଉଁ ଆଦିବାସୀ ସମ୍ପ୍ରଦାୟର ଜନଜାତି ଯେଉଁ ତାଙ୍କର ମଧ୍ୟ ବିଭିନ୍ନ ପ୍ରକାର କଳା ପ୍ରଦର୍ଶିତ ହୋଇଛି। ଆପଣମାନେ ଜାଣି ଖୁସି ହେବେ, ଆମ ସଦାବେଳେ ଆମ ସଂସ୍କୃତି ଆମର 12 ମାସରେ 13 ଜାତ, ଆମର ଶ୍ରୀମନ୍ଦିରରେ ଯେଉଁ ଥାଏ ସଂସ୍କୃତି, ସେ ମଧ୍ୟ ଏଠି ଅନେକ ଅନେକ କ୍ଷେତ୍ରରେ ପ୍ରଦର୍ଶିତ ହେଇଛି। ତେଣୁ ମୁଁ ନିଶ୍ଚିତ ଭାବେ ରଖି ମଣ୍ଡପଟି ଯେହେତୁ ଆକର୍ଷଣୀୟ ହେଇଛି, ଏଠି ନିଶ୍ଚିତ ଭାବେ ଏଠି ଆସିବେ ଦର୍ଶକମାନେ ଆସିବେ ଏବଂ ଯେଉଁମାନେ ଷ୍ଟଲ୍ ବୁଲୁଛନ୍ତି ଏଠି ଟ୍ରେଡ୍ ଫେୟାରରେ, ନିଶ୍ଚିତ ଭାବେ ଏ ମଣ୍ଡପଟି ତାଙ୍କୁ ଆକୃଷ୍ଟ କରିବ।